ସମଲିଙ୍ଗୀ ବିବାହକୁ ମିଳିବ କି ସ୍ୱୀକୃତି? ଆସନ୍ତାକାଲି ଶୁଣାଣି କରିବେ ସୁପ୍ରିମକୋର୍ଟ। ସେମ୍ ସେକ୍ସ ମ୍ୟାରେଜ୍ ଅର୍ଥାତ୍ ସମଲିଙ୍ଗୀ ବିବାହକୁ ମାନ୍ୟତା ମିଳିବା ଉଚିତ କି ନୁହେଁ, ସେ ନେଇ ମଙ୍ଗଳବାର ସୁପ୍ରିମକୋର୍ଟରେ ଶୁଣାଣି ହେବ। 5 ସଦସ୍ୟ ବିଶିଷ୍ଟ ବେଞ୍ଚ ଏହି ମାମଲାର ଶୁଣାଣି କରିବେ। ତେବେ ଏହି ମାମଲାକୁ ବିରୋଧ କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ କହିବା କଥା, ସମଲିଙ୍ଗୀ ସମ୍ପର୍କକୁ ଭାରତୀୟ ପରିବାରରେ ବିଚାର ସହିତ ତୁଳନା କରାଯାଇପାରିବ ନାହିଁ। ଭାରତୀୟ ପରିବାରରେ ପୁରୁଷ ଏବଂ ସ୍ତ୍ରୀଙ୍କର ବଡ଼ ଭୂମିକା ରହିଥାଏ। ବୈବାହିକ ସମ୍ପର୍କ ପରେ ସନ୍ତାନ ଜନ୍ମ ନୁହେଁ, ଯାହାକି ଭାରତୀୟ ପରମ୍ପରା ବୋଲି କେନ୍ଦ୍ର ସରକାର ମତ ରଖିଛନ୍ତି। ସେଭଳି ରାଷ୍ଟ୍ରୀୟ ବାଲ ଅଧିକାର ସଂରକ୍ଷଣର ଆୟୋଗ ମଧ୍ୟ ଏ ମାମଲାକୁ ବିରୋଧ କରିଛି। ଏହା ଏକ ବିଦେଶର ଅଧ୍ୟୟନ। ଏହାଦ୍ୱାରା ସମଲିଙ୍ଗୀ ଲୋକମାନେ ଯେଉଁ ପିଲାଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଛନ୍ତି, ସେମାନଙ୍କ ଉପରେ ଏହାର ସାମାଜିକ ଏବଂ ମନୋବୈଜ୍ଞାନିକ ପ୍ରଭାବ ପଡ଼ିବ ବୋଲି ଯୁକ୍ତି କରାଯାଇଛି।